ଇସ୍ରୋକୁ ନୂଆ ଦିଗନ୍ତ ଦେଇଥିଲେ ସତୀଶ ଧୱନ ଏବଂ ଆଜି ହେଉଛି ତାଙ୍କର ଜନ୍ମଦିନ। ଏକ ସୁନ୍ଦର କାହାଣୀ ଯାହା ସବୁବେଳେ କୁହନ୍ତି ଡକ୍ଟର ଏପିଜେ ଅବଦୁଲ୍ କଲାମ। ସେ କହିଥିଲେ, 1979 ମସିହାରେ ଯେତେବେଳେ ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲର ଡିରେକ୍ଟର ଥିଲେ ସତୀଶ ଧୱନ, ସେ ସମୟରେ ସ୍ୟାଟେଲାଇଟ୍କୁ ଅର୍ବିଟ୍ରେ ଉପସ୍ଥାପିତ କରିବା ପାଇଁ ଫେଲ୍ ହୋଇଥିଲା ଇସ୍ରୋ। ତେବେ ଏହା ପଛର କାରଣ ମଧ୍ୟ ସେଇଭଳି କୁହନ୍ତି। ଅବଦୁଲ୍ କଲାମ ଜାଣିଥିଲେ ଯେ ଗୋଟିଏ ଲିକେଜ୍ ରହିଛି ଫୁଏଲ୍ ସିଷ୍ଟମରେ, ହେଲେ ସେ ଭାବିଥିଲେ ସେ ସମୟରେ ଯେ ଏହି ଲିକେଜଟି ଏତେ ବଡ଼ ଧରଣର ନୁହେଁ। ତେଣୁ ଅବଦୁଲ୍ କଲାମ ଏ କଥାଟିକୁ ପରିପ୍ରକାଶ କରିନଥିଲେ ଏବଂ ଭାବିଥିଲେ ଯେ ଫୁଏଲ୍ ସିଷ୍ଟମରେ ଅଧିକ ଫୁଏଲ୍ ବା ଇନ୍ଧନ ରହିଛି, ଯାହାକି ନିଶ୍ଚିତ ଭାବେ ସ୍ୟାଟେଲାଇଟ୍କୁ ଅର୍ବିଟ୍ରେ ପହଞ୍ଚାଇବ। ତେବେ ଏହି ମିସ୍କାଲକୁଲେସନ୍ ପାଇଁ ସେ ସମୟରେ ଏହି ମିଶନଟି ଫେଲ୍ କରିଯାଇଥିଲା। ତେବେ ଯେତେବେଳେ ସତୀଶ ଧୱନ ଏହି କଥାଟିକୁ ଜାଣିଥିଲେ, ସେ ସମୟରେ ସେ ଇସ୍ରୋର ଚେୟାରମ୍ୟାନ୍ ଥିଲେ ଏବଂ ସେ ଅବଦୁଲ କଲାମଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ ଆମେ ଅସଫଳ ହେଇଛୁ। ହେଲେ ସେ ସମୟରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ ଗୋଟିଏ କଥା କହିଥିଲେ ଯେ ଆମେ ହାରିଯାଇଛୁ ସତ, କିନ୍ତୁ ମୋର ନିଜ ଟିମ୍ ଉପରେ ମୋର ଭରସା ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ସଫଳ ହେବୁ। ଆଉ ଏତିକି କହି ଅସଫଳତାର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ମୁଣ୍ଡାଇଥିଲେ। ତେବେ ଯାହାକି ଅବଦୁଲ କଲାମଙ୍କୁ ସେ ସମୟରେ ବିସ୍ମିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ନିଜର ସବୁକିଛି ଟାର୍ଗେଟ, ନିଜର ଫୋକସ୍ ପରବର୍ତ୍ତୀ ମିଶନ ପାଇଁ ଲଗାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 1980 ମସିହାରେ ସଫଳ ହୋଇଥିଲା ଭାରତର ଇସ୍ରୋ। ତେବେ ସେ ସମୟରେ ସତୀଶ ଧୱନ ଡକ୍ଟର ଅବଦୁଲ କଲାମଙ୍କୁ କହିଥିଲେ ପ୍ରେସ୍ କନଫରେନ୍ସଟିକୁ ଆଗକୁ ବଢ଼ାଇ ନେବା ପାଇଁ ଏବଂ ଯାହାଫଳରେ ସେୟା ହିଁ କରିଥିଲେ। ଅବଦୁଲ କଲାମ ଏ ଘଟଣାରୁ ଗୋଟିଏ ବଡ଼ କଥା ଶିଖିଥିଲେ। ସେ କହିଥିଲେ, ଯେତେବେଳେ ଗୋଟିଏ ଟିମ୍ ଫେଲ୍ କରେ, ସେ ସମୟରେ ଏହାର ଡାଇରେକ୍ଟର ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଆନ୍ତି, କିନ୍ତୁ ଯେତେବେଳେ ଗୋଟିଏ ଟିମ୍ ସଫଳ ହୁଏ, ସେ ସମୟରେ ସେହି ସଫଳତାର ଶ୍ରେୟ ସେ ଟିମ୍କୁ ହିଁ ଦିଅନ୍ତି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଥିଲେ ସତୀଶ ଧୱନ ଏବଂ ଯିଏକି ଇସ୍ରୋର ଚେୟାରମ୍ୟାନ୍ 1984 ମସିହା ପର୍ଯ୍ୟନ୍ତ ଥିଲେ। ଆଜିର ଆଇନାରେ କାଲିର ଇତିହାସ। ଆଜି ହେଉଛି 25 ସେପ୍ଟେମ୍ବର 1920 ମସିହା। ଆଜି ଜନ୍ମଗ୍ରହଣ କରିଥିଲେ ସେହି ମହାନ ବୈଜ୍ଞାନିକ ସତୀଶ ଧୱନ, ଯାହାଙ୍କ ନାଁରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ରହିଛି ଏକ ସ୍ପେସ୍ ଷ୍ଟେସନ। ତେବେ ଜଣେ ମ୍ୟାଥମେଟିସିଆନ, ଜଣେ ଏରୋସ୍ପେସ୍ ଇଞ୍ଜିନିୟର ଏବଂ ଏହା ସହିତ ଫ୍ଲୁଇଡ୍ ଡାଇନାମିକ୍ସରେ ଏଭଳି ଏକ ପାରଙ୍ଗମତା ସେ ହାସଲ କରିଥିଲେ, ଯାହା ଭାରତକୁ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରିରୁ ଆହୁରି ଆଗକୁ ନେଇଯାଇଥିଲା। ଏମ୍ଜିକେ ମେନନଙ୍କ ପରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ଦାୟିତ୍ୱ ସମ୍ଭାଳିଥିଲେ 1972 ମସିହାରେ। ଆଉ ଏହା ପରେ ପରେ ଏହାକୁ ଆଗକୁ ଆଗକୁ ବଢ଼େଇ ନେଇ ଚାଲିଥିଲେ। ନିଜ ଜୀବନ କାଳ ମଧ୍ୟରେ ଭାରତର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପାଇଁ ଅନେକ କିଛି କାର୍ଯ୍ୟ ସେ କରିଯାଇଥିଲେ। ତେବେ ତାଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 1971 ମସିହାରେ ପଦ୍ମଭୂଷଣ ଏବଂ 1981ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ ପାଇଁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ତାଙ୍କର ଯେଉଁ ଅବଦାନ ରହିଛି, ତାହା ସତରେ ଅତୁଳନୀୟ ଏବଂ ସେ ଥିଲେ ଏଭଳି ଏକ ବ୍ୟକ୍ତି ଯିଏକି ଭାରତର ମିସାଇଲ୍ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କୁ ମଧ୍ୟ ପ୍ରେରିତ କରିଥିଲେ। ତେବେ ଆଜି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଆମେ ନମନ କରୁଛୁ। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.